ବାଂଲାଦେଶ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଦଳରୁ ବାଦ୍ ପଡ଼ିଲେ ପେସ୍ ବୋଲର ମହମ୍ମଦ ସାମି। ଆହତ ଯୋଗୁଁ ଦିନିକିଆ ଓ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି ସାମି। ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳରୁ ବାଦ୍ ପଡ଼ିଛନ୍ତି ଦ୍ରୁତ ବୋଲର ମହମ୍ମଦ ସାମି। ତେବେ ହାତରେ ଆଘାତ ଲାଗିଥିବାରୁ ମ୍ୟାଚ୍ ଖେଳିବା ସମ୍ଭାବନା କମ୍ ରହିଛି। ତାଙ୍କ ସ୍ଥାନରେ ସ୍ଥାନ ପକ୍କା କରିଛନ୍ତି ଜାମ୍ମୁ ଏକ୍ସପ୍ରେସ୍ ଉମରାନ ମଲିକ। ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବ ବାଂଲାଦେଶ ଭାରତ ଦିନିକିଆ ସିରିଜ। ତିନୋଟି ୱାନ୍ଡେ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଦଳ ପାଇଁ ସମସ୍ୟା ପଡ଼ିଛି। ଟିମ୍ରୁ ବାହାର ହୋଇଯାଇଛନ୍ତି ପେସ୍ ବୋଲର ମହମ୍ମଦ ସାମି। ହାତରେ ଆହତ ଯୋଗୁଁ ଟିମ୍ରୁ ବାଦ୍ ପଡ଼ିଛନ୍ତି ଏହି ଅନୁଭବୀ ବୋଲର ମହମ୍ମଦ ସାମି। ଉଭୟ ୱାନ୍ଡେ ଓ ଟେଷ୍ଟ ଟିମ୍ରୁ ବାହାର ହୋଇଯାଇଛନ୍ତି। ସେପଟେ ସାମିଙ୍କ ସ୍ଥାନରେ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସୁଯୋଗ ଦେଇଛି ବିସିସିଆଇ। ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ ପରେ ଟ୍ରେନିଂ ସମୟରେ ଆହତ ହୋଇଥିଲେ ସାମି। ପୂର୍ବରୁ ଦଳରେ ମହମ୍ମଦ ସିରାଜ, ଦୀପକ ଚହଲ, ଶାର୍ଦୁଲ ଠାକୁର ଓ କୁଲଦୀପ ସେନ ଆଦି ପେସ୍ ବୋଲର ରହିଛନ୍ତି। ସାମିଙ୍କ ସ୍ଥାନରେ ଉମରାନ ସାମିଲ ହେବା ପରେ ଦଳ ଆହୁରି ମଜବୁତ ହୋଇଛି। ବାଂଲାଦେଶ ବିରୋଧରେ ଡିସେମ୍ବର 4 ତାରିଖରେ ଢାକାରେ ଖେଳାଯିବ ପ୍ରଥମ ୱାନ୍ଡେ ମ୍ୟାଚ୍। 7 ତାରିଖରେ ଦ୍ୱିତୀୟ ମ୍ୟାଚ୍ ଓ 10ରେ ତୃତୀୟ ଦିନିକିଆ ଖେଳାଯିବ। ଏହାପରେ ଡିସେମ୍ବର 14 ତାରିଖରୁ ଆରମ୍ଭ ହେବ ପ୍ରଥମ ଟେଷ୍ଟ। ସେହିପରି 22 ତାରିଖରୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। Report, rising Odisha.